ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଜି ଷ୍ଟାର୍ଟ କର୍ମା ଆମର୍ MIP କେନ୍ତା ବନାସନ୍। ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବାର୍ ଲାଗି ଖାସ୍ ମୁଇଁ ଭିଡ଼ିଓ ବନଉଛେଁ। ଆପଣମାନେ ଯେନ୍ ପଚରେଇଛନ୍ MIP କେନ୍ତା କରସନ୍, MIP ବୋଲେ କାଣା? MIP ବୋଲେ ହଉଛି ଆମର୍ ଲୋନ୍। ଯେତେବେଲେ ବି ଆମେ ମହାସଂଘରୁ ଲୋନ୍ ଦଉଛୁଁ, ସେ ଲୋନ୍କେ ଦେବାର୍ ଆଗରୁ ଆମେ MIP କରସୁଁ ସବୁ SHGର। MIP ବୋଲେ ହଉଛେ ସେମାନେ ତାର୍ ମାନେ ଆମର୍ SHGରୁ କେତେ ଟଙ୍କା ନେବାର୍ ଲାଗି ଚାହୁଁଛନ୍ ଆଉ ସେ ଟଙ୍କାରେ କାଣା ତାର୍ ମାନେ ବ୍ୟବସାୟ କରବେ, ସେଟା ହଉଛେ ତାର୍ ମାନେ। ଆଉ କେତେ ଟଙ୍କା ସେମାନେ ତାଙ୍କର SHGରୁ ଉଠେଇଛନ୍ ଆଉ କେନୁ ଲୋନ୍ ଆନିଛନ୍ କି ଆଉ କେତେ ଟଙ୍କା ବାକି ଅଛେ, ଟୋଟାଲ୍ ରିପୋର୍ଟ ସେମାନଙ୍କଟା ତାର୍ ମାନେ ସେନୁ ଆଗ୍କେ ତାର୍ ମାନେ ଆଗୁ ଯେନ୍ ଦିନୁ ସେମାନେ SHG group ଗଠନ କରିଛନ୍, ସେ ଦିନୁ ଯେନ୍ ଦିନ ଆମେ ଲୋନ୍ ଦେମୁ ସେ ଦିନ ତକ୍କେ କେତେ ଲୋନ୍ ଆନିଛନ୍, କେତେ ସୁଇଛନ୍, ଟୋଟାଲ୍ ରିପୋର୍ଟ ଦେବାକେ ପଡ଼୍ସି। ସେଟା ହଉଛେ ଆମର୍ MIP ବୋଲସୁଁ ଆମେ। ତାପରେ MIP କଲା ପରେ ସେମାନେ କେନ୍ ଗ୍ରେଡ୍ ପାଇଛନ୍, ଯଦି ସେମାନେ ତାର୍ ମାନେ ଖାତା ପତର ଯଦି ଡେଲି ଅପଡ଼େଟ୍ କରୁଛନ୍ ଆର୍ ଡେଲି ଲେଖୁଛନ୍ ବୋଇଲେ ସେମାନଙ୍କଟା ଦିଆହେବା। 10 ମାର୍କ ଥିସି, 10 ମାର୍କରୁ 8 ମାର୍କ ଦିଆହେବା କି 9 ମାର୍କ ଦିଆହେବା, ଗୋଟେ ମାର୍କ ବାଧ୍ୟ କଟା ହେବା। କାଁ କରି ବୋଇଲେ ସେମାନେ ହେନ୍ତା ହିଁ ତାର୍ ମାନେ କିଏ ନି ସେ ଯେ ପୁରାପୁରି 30 ତାରିଖ, 15 ତାରିଖ 15 ତାରିଖ କି 11 ତାରିଖ 11 ତାରିଖ, ଗୋଟେ ଡେଟ୍ରେ କିଏ ବି ନି ଭରେ। ଯେନ୍ତା ହେଲେ ମାସ ମାସ ଭିତରେ ଭରଲେ ବି ଡେଟ୍ ଆଗ ପଛେସି। ଆଉ ଖାତା କାର୍ଡ଼ଟା ବି ସବୁବେଲେ କ୍ଲିୟର୍ କରବା କଥା। ଏନ୍ତା ହିସାବେ ଗୋଟେ ଗୋଟେ ମାର୍କ, 5 ମାର୍କ ଯଦି ଥିବା 4 ମାର୍କ ଦେସୁଁ, 10 ମାର୍କ ଯଦି ଥିବା 9 ମାର୍କ ଦେସୁଁ। ଏନ୍ତା ସବୁ ଟୋଟାଲ୍ ତାର୍ ମାନେ ସେମାନଙ୍କର ସବୁ ଟୋଟାଲ୍ ମାର୍କ ହେସି 100 ମାର୍କ। 100 ମାର୍କରୁ ସେମାନେ ଯଦି ଆମର 80 ମାର୍କରୁ ଅଧିକା କି ତାର୍ ମାନେ 75ରୁ ଅଧିକା ଯଦି ପାଇଥିବେ, 80 ମାର୍କ ଯଦି ଅଧିକା ପାଇଥିବେ ଏ ଗ୍ରେଡ଼୍ ପାଇବେ, ଆଉ 75 ଯଦି ପାଇଥିବେ ବି ଗ୍ରେଡ଼୍ ପାଇବେ। ଆଉ ଯଦି 60 ଇଟା 70ରୁ ଯଦି 8 କମ୍ ପାଇଥିବେ ବୋଇଲେ, 60 70ରୁ ଯଦି ଅଧିକା ପାଇଥିବେ ବୋଇଲେ ସି ଗ୍ରେଡ଼୍ ପାଇବେ। ଏନ୍ତା ଏ ବି ସି ସେମାନକେ ଗ୍ରେଡ଼୍ ଦିଆହେସି। ଆଉ ଯିଏ ଡି ଗ୍ରେଡ଼୍ କି ଇ ଗ୍ରେଡ଼୍ ପାଇଲା ବୋଇଲେ ସେମାନଙ୍କ ଲୋନ୍ ଟିକେ କମ୍ କରାହେସି। ଆଉ ଯିଏ ଏ ଗ୍ରେଡ଼୍ ପାଇଲା, ଯେତ୍କି ଲେଖା ହେଇଥିବା ସେମାନକେ ଟୋଟାଲ୍ ମେମ୍ବର ମାନକେ କେତେ ଟଙ୍କା, କିଏ କେତେ ଟଙ୍କା ନେଇକରି କାଁ ବିଜନେସ୍ କରୁଛନ୍, ସେଇ ଉପରେ ଆମର୍ MIP କରାଯାଏସି। ଆଉ MIP ଭିତରେ ମୁଇଁ ତମ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି। MIP ଦେଖୁନ୍, MIP କଲା ଆଗରୁ ଆମେ ଏନ୍ତା ଷ୍ଟାମ୍ପ ତାର୍ ମାନେ ଆମର୍ GPLକେ ଦେବାର୍ ଲାଗି ଏନ୍ତା ଷ୍ଟାମ୍ପଟେ କରାହେସି। ସେ ଷ୍ଟାମ୍ପରେ ଟୋଟାଲ୍ ଲେଖା ହେବା ଏଇଟା ତାର୍ ମାନେ ଆମର୍ ସେକ୍ରେଟାରୀ ପ୍ରେସିଡେଣ୍ଟ ଏତ୍କି ଏତ୍କି ଟଙ୍କା ତାର୍ ମାନେ ଇ ଗ୍ରୁପ୍କେ ଏତ୍କି ଦିଆହଉଛେ ବୋଲି ଏଇଟା ଗୋଟେ ଷ୍ଟାମ୍ପ ପେପର୍ ରେଡ଼ି କରାହେସି। ଗୋଟେ ଥିଲା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ତାପରେ ଏଇଟା ଗଲା। ତାପରେ ଦେଖୁନ୍, ଏଇଟା ଏନ୍ତା ପେପର୍ ଆଇବା, ଆପଣମାନଙ୍କୁ ଦିଶୁଛେ କେଁ? ଦେଖୁନ୍, ଏନ୍ତା ପେପର୍ ଆସ୍ବା। ଇନ ଲେଖା ହେଇଛେ Self Help Group Livelihood Mapping MIP ହେଲା। ଦେଖୁନ୍, MIP mission ଶକ୍ତି ଏଇଟା ହେଲା। ତାପରେ ତାର୍ ମାନେ ସେମାନଙ୍କୁ ଟୋଟାଲ୍ ରିପୋର୍ଟ ତାର୍ ମାନେ ଏନ୍ତା MIP କରାହେବା। ତାପରେ ସେମାନଙ୍କ ଡିଷ୍ଟ୍ରିକ୍ଟ ହିସାବେ ସେମାନଙ୍କ ଡିଷ୍ଟ୍ରିକ୍ଟ ନାଁ ଦିଆହେବା ଇନ। ତାପରେ ଏରିଆ, ତାମାନେ ଏରିଆ SHG rural କି ଅର୍ବାନ୍ ଏନ୍ତା ଦିଆହେବା। ଏଇଟା ଦେଖୁନ୍, ଏଇଟା ଦିଆହେଲା ପରେ ତାପରେ ICDS project, ସେମାନେ ICDSର ୱାର୍କର ମାନେ ନେଇକରି ସେମାନକେ ଯଦି ଗ୍ରୁପ୍ ଗଠନ କରିଛନ୍ ବୋଇଲେ ICDS project ବୋଲି ଇନ ୟେସ୍ ଦିଆହେବା। ଆଉ ବ୍ଲକ୍ରେ ଯଦି ଭିଲେଜ ବ୍ଲକ୍, କେନ୍ ବ୍ଲକ୍ ବୋଲି ଦିଆହେବା। ଆଉ ଭିଲେଜ ଷ୍ଟାର୍ଟ, କେନ୍ ଭିଲେଜ, ଷ୍ଟେଟ୍ ଆଉ କେନ୍ ଭିଲେଜ ବୋଲି ନାଁ ଦିଆହେବା। ଆପଣମାନେ ତ ଏନ୍ତା ଫର୍ମ ଦେଲେ ଆପଣମାନେ ସହଜରେ କରିପାରିବେ। ଫର୍ମ ତ ଫିଲ୍ଅପ୍ କରାହଉଛି, ସବେ ସମସ୍ତେ କରୁଛନ୍। ଜଷ୍ଟ ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ଦଉଛେ। ଦେଖୁନ୍, ନେମ୍ ଅଫ୍ the SHG, in SHG ନାଁ ଦିଆହେବା। ତାପରେ ଡେଟ୍ ଅଫ୍ ଫର୍ମାସନ୍ ଡେଟ୍, ଯେନ୍ ଡେଟ୍ରେ ସେମାନଙ୍କର ତାମାନେ SHG ଗଠନ କରବାର୍ ଲାଗି ମିଟିଂ ବସା ହେଇଥିଲା, ସେଟାକେ ଫର୍ମାସନ୍ ଡେଟ୍ ବୋଲା ଯାଏସି। ଆଉ ଯେନ୍ ଦିନ ଆମର SHG opening date ଯେନ୍ଟା ଦିଆହେସି, ସେଟା ହଉଛି ଯେନ୍ ଦିନ SHG account ଖୋଲା ହେବା ଆମର୍ ବ୍ୟାଙ୍କରେ, ସେଟା ହଉଛି ଓପନିଂ ଡେଟ୍। ଫର୍ମାସନ୍ ଡେଟ୍ ହଉଛେ ଫାଷ୍ଟ ମିଟିଂଟା ହଉଛେ ସେଟା ଫର୍ମାସନ୍ ଡେଟ୍। ତାପରେ ଏବେ କରାହେଲା SHG ମିସ୍କୋଡ଼। SHG ମିସ୍କୋଡ଼ ଗୋଟେ ମିଲ୍ସି, ତାର୍ ମାନେ ଆମର ଗୁଗୁଲରେ ସର୍ଚ୍ଚ ମାରିଦେଲେ ଆଇସି। ତାର୍ ମାନେ ଫାଷ୍ଟ ଆମକେ ମୁଇଁ ଆପଣମାନଙ୍କୁ ଏଥେନ୍ ତ ଦରକାର ନି ହୁଏ ତାଲି, କେନ୍ତା କରି ବାହାର କରାହେବା କାଣା ଯେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ସେଟା ବି ମୁଇଁ ସେୟାର ତାର୍ ମାନେ ସବୁକେ ହେନ୍ତା ସର୍ଚ୍ଚ ମାରି ମାରି ଆମର୍ SHG total NRLM code ମୁଇଁ ବାହାର କରିଦେଇ ସାରିଲିନ। ଆପଣମାନଙ୍କର ଯଦି କାର କାର ଦରକାର ଅଛେ ବେଲେ NRLM code ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାବେ। NRLM code କେନ୍ତା କରି କଢ଼ା ହେବା ଯେ ମୁଇଁ ଆପଣମାନଙ୍କୁ ବତେଇଦେମି। ତାପରେ ଦେଖୁନ୍, ମିସ୍କୋଡ଼ ଯେନ୍ଟା NRLM code ସେଟା ଗୁଟେ ଦିଆହେସି, ହେଲେ ମିସ୍କୋଡ଼ ଅଲଗା ହେସି ଆଉ NRLM code ଗୋଟେ ପିନ୍ଟେ ସେଟା ଅଲଗା ମିଲ୍ସି। ତାପରେ ଦେଖୁନ୍, ମୋବାଇଲ ନମ୍ବର ଦିଆହେବା, ଯେନ୍ ମୋବାଇଲ ନମ୍ବରଟା ଆମର୍ ଗ୍ରୁପ୍ର ଲିଡର ମାନଙ୍କର ପାଖେ ଥିବା। ଦେଖୁନ୍, ସବୁବେଲେ ତାମାନେ ସେଟା ଟୋଟାଲ୍ ନମ୍ବର ଅଫ୍ ମେମ୍ବର୍ସ ସବୁବେଲେ ଜାନବା, ଯେନ୍ ମୋବାଇଲ ନମ୍ବର ଚଲୁଥିବା ସେ ନମ୍ବରଟା ଦେବେ। ତାପରେ ଟୋଟାଲ୍ ଅଫ୍ ମେମ୍ବର୍ସ, କେତେଟା ମେମ୍ବର୍ସ ଲେଖିବେ। ତାପରେ ସେମାନେ ପ୍ରମୋଟ ଏଜେନ୍ସି, କେନ୍ ଏଜେନ୍ସିରେ ତାମାନେ ସେମାନେ କାମ ସେଟା ଛାଡ଼ୁନ୍। ତାପରେ SBI account number ଦେବେ, ତାପରେ ବ୍ରାଞ୍ଚ ନମ୍ବର ଦେବେ। ଏନ୍ତା ଟୋଟାଲ୍ ଅଛେ ବ୍ୟାଙ୍କ, ତାପରେ IFSC code, UGBରଟା ଗୋଟେ IFSC code ଏକା ହେସି।
ହେନ୍ତା କରି ଦେବେ। ତାପରେ ଇଟା ଦେଖୁନ୍, activity type code। Activity type code ଯେନ୍ଟା ଗୁଟେ ଆଏସି, ଆପଣମାନେ ଆକ୍ଟିଭିଟି ଟାଇପ୍ କୋଡ଼୍ ଗୁଟେ ଅଛେ ମନେ ଫର୍ମଟେ। ଆକ୍ଟିଭିଟି ବେଲେ ଯଦି ଆମର୍ ଗାଈ କି ଛେଳି, ଆମେ ଗାଈ ଯଦି ହେଟା କରୁଛୁଁ 205, ଛେଳିର ଲାଗି 206, ଆଉ ଯଦି ଯିଏ ଝାଡ଼ୁ ବ୍ୟବସାୟ କରୁଛେ 207, ଏନ୍ତା କରି ଟୋଟାଲ୍ କୋଡ଼୍ ଆଏସି। ସେ କୋଡ଼୍ଟା ଇନ ବସା ହେବା। ନାଁ ଲେଖାନି ହୁଏ, ଗାଈ କି ଛେଳି, କାଉ କି ଗୋଟ୍ ଏନ୍ତା ଲେଖାନି ହୁଏ। ସେନ ଏନ ଏନ୍ତା କୋଡ଼୍ ନମ୍ବର ଲେଖା ହେବା। ତାପରେ ସେମାନେ କେନ୍ ଆକ୍ଟିଭିଟିରେ ସେମାନେ କେତେ ଟଙ୍କା ତାର୍ମାନେ ଖର୍ଚ୍ଚା କରବାର୍ ଲାଗି ଚାହୁଁଛନ୍। ତାପରେ members interest to be involved, କେତେ ତାର୍ମାନେ କେତେଟା ମେମ୍ବର ତାର୍ମାନେ ଇନଭଲଭ୍ ହେବାର୍ ଲାଗି ଚାହୁଁଛନ୍ ଇନ। ଏନ୍ତା କରି ତାର୍ମାନେ ଆପଣମାନଙ୍କୁ ଏଇଟା ସବୁ activity type code, activity name code, special ଏନ୍ତା ଆକ୍ଟିଭିଟି, ଏନ୍ତା ଟୋଟାଲ୍ ଏଇଟା ସବୁ କରା ପଡ଼ବା। ତାପରେ ଆଉ ଗୋଟେ ଆଉ ଦୁଇଟା ଫର୍ମ ନି ନ ମନେ, ମୋ ଫର୍ମ ଥିଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଥିତି କେନ୍ତା କରି କାଣା ତାର୍ମାନେ ଗ୍ରେଡ଼୍ ଦିଆହେବା। ଆଉ ଏଛେନ୍ ତ ଆମର୍ ଆର ମାସ ଆଡ଼େ ଆଉ ଗୋଟେ ଆଉ ଦୁଇଟା SHGକେ ଦିଆହେବା, ସେମାନଙ୍କର ଲାଗି ଫେର୍ MIP କର୍ମି। MIP କଲା ବେଲକେ ମୁଇଁ ଆପଣମାନଙ୍କୁ ସାଙ୍ଗେ ସେଟା ସେୟାର କର୍ମି। ଆଉ ସେ ଯଦି ଆପଣମାନେ ଦେଖବାକେ ଚାହୁଁଛନ୍, ମୁଇଁ ଅଫିସ୍କେ ଗଲେ ଅଫିସ୍ନେ ଆପଣମାନଙ୍କୁ ଦେଖେଇଦେମି। MIP ଯେତେ ବି କରିଛୁଁ, ଯେତେଟା SHGକେ ଆମେ ଲୋନ୍ ଦେଇଛୁଁ, ସବୁ MIPର ରିପୋର୍ଟ ଆମର ଅଫିସ୍ରେ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ସେଟା ସେୟାର କର୍ମି। ଆଉ ଗୋଟେ କଥା, MIP କରବାର୍ ଆଗରୁ ଆମେ SHGର ଗୋଟେ ରେଜୁଲେସନ୍ ରେଡ଼ି କରସୁଁ। ଯେନ୍ ରେଜୁଲେସନ୍ଟା ରେଡ଼ି କରସୁଁ, ସେଟା ଦେଖୁନ୍, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ। ମୋବାଇଲ୍ ଟିକେ ମୁଇଁ ବ୍ୟାକ୍ କ୍ୟାମେରା କରିକରି ଦେଖୁନ୍, ଏଇଟା ଲେଖା ହେଲା ଆଦ୍ୟତା 13/8/2013ରେ, ଯେନ୍ ଦିନୁ ଆମେ ତାର୍ ମାନେ ଏଇଟା SHG ଗଠନ କରାହେଇଥିଲା। 12 ଘଟିକା ସମୟରେ ମା ରାଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକ ସଭାନେତ୍ରୀଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀର ସମସ୍ତ ସଭ୍ୟା OLMରୁ ଆସିଥିବା ସିନିୟର CRP ମାନଙ୍କର ନାଁ ଇନ ମେନସନ୍ କରାହେବା, ଯିଏ ଯିଏ ଆସିଥିଲେ। ତାପରେ ଏଇଟା ଏନ୍ତା କରି ସମସ୍ତଙ୍କ ନାଁ ଦିଆହେବା। ଯଦି ଆମେ CRP ମାନେ ଯଦି ସେ ଜିନିଷଟା କରିଥିମୁ ବେଲେ CRP ମାନଙ୍କ ନାଁ ଦିଆହେବା। ତାପରେ ପ୍ରଥମେ ସମସ୍ତ ସଭ୍ୟା ଗୋଲାକାର ଭାବେ ବସି ପ୍ରାର୍ଥନା ଗାନ କରାଗଲା। ତାପରେ ନିଜ ନିଜର ପଦବୀ ସହିତ ପରିଚୟ ପ୍ରଦାନ କରିଥିଲେ। ସଭାନେତ୍ରୀ ପୂର୍ବ ବୈଠକରେ ବିବରଣୀ ପଠନ କରି ଆଜିର କାର୍ଯ୍ୟସୂଚୀ ବିଷୟରେ ଆଲୋଚନା କରିଥିଲେ। OLMରୁ ଆସିଥିବା କର୍ମକର୍ତ୍ତାମାନେ SHGର ଗ୍ରେଡ଼ିଂ କରିଥିଲେ। ଗ୍ରେଡ଼ିଂ ମାନେ ଆପଣମାନଙ୍କୁ ମୁଇଁ ଯେନ୍ କହିଲି ଗ୍ରେଡ଼ିଂ, SHGଟି ଏ ଗ୍ରେଡ଼୍ରେ ଅନ୍ତର୍ଭୁକ୍ତ ହୋଇଥିଲା। ଗୋଷ୍ଠୀର ସମସ୍ତ ସଭ୍ୟାଙ୍କର ବାର୍ଷିକ ଆୟ ଓ ବ୍ୟୟର ଅଟକଳ କରାଯାଇଥିଲା। କ୍ଷୁଦ୍ର ଋଣ ବିନିଯୋଗ ଯୋଜନା ପ୍ରସ୍ତୁତ କରାଯାଇଥିଲା। ତାପରେ କ୍ଷୁଦ୍ର ଋଣ ବିନିଯୋଗ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଗୋଷ୍ଠୀରେ 1,50,000, ମାନେ 1.5 ଲକ୍ଷ ଟଙ୍କାର ଋଣ ଆବେଦନ କରିଛନ୍ତି। ଏହାର ଏକ ନକଲ ଆଞ୍ଚଳିକ ମଞ୍ଚ ଜରିଆରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ପ୍ରେରଣ କରାଯିବ। କ୍ଷୁଦ୍ର ଋଣ ବିନିଯୋଗ ଯୋଜନାର ବିବରଣୀ ନିମ୍ନରେ ପ୍ରଦତ୍ତ କରାଗଲା। ଏନ୍ତା ହେଲା। ଲାଷ୍ଟ ମୁଇଁ ଆପଣମାନଙ୍କୁ ଟିକେ ଏମାନଙ୍କର ଆବେଦନ ଋଣ, ଯିଏ ଯେତେ ଟଙ୍କା ତାର୍ ମାନେ ଆବେଦନ କରିଛନ୍। ଗୋପାଳନରେ ଗୋଟେ ମେମ୍ବର 20,000 ଟଙ୍କା କଲା, ଆଉ ଗୋଟେ ଗୋପାଳନରେ 20,000, ଧାନ ଚାଷ କରବା ଲାଗି ଜଣେ 18,000, ଆଉ ଜଣେ ଧାନ ଚାଷ କରବା ଲାଗି 17,000, ଆଉ ଜଣେ ଜିନିଷ ବିକ୍ରୟ କରବା ଲାଗି 12,000, ଆଉ ଜଣେ ଜିନିଷ ବିକ୍ରୟ, ତାର୍ ମାନେ ଦୁକାନର ଲାଗି ନା ଜିନିଷ ବିକ୍ରୟ ଯେନ୍ଟା 13,000, ଛେଳି ପାଳନ 15,000, ଛେଳି ପାଳନ ଆଉ ଗୋଟେ ଜଣେ 15,000, ଗୃହ କାର୍ଯ୍ୟ, ତାର୍ ମାନେ ଜଣେ ଘର ତିଆରି କରବା କି କାଣା, ତାର୍ ମାନେ ଘର କି ସିମେଣ୍ଟ ଜାଣା ବି ଦେବାର ଥିବା, ଗୃହ କାର୍ଯ୍ୟ ଦିଆହେଲା। ଆଉ ଜଣେ ଲେବର କାମ କରୁଛି ନ 10,000 ଟଙ୍କା ସେ ନେଇକରି ଜାଣା ବି କରବା, ତାର୍ ବ୍ୟବସାୟର ଏଟା ଲଗା ହେଲା। ଟୋଟାଲଟା ମିଶିକରି 1.5 ଲକ୍ଷ ଟଙ୍କା ହେଲା। ଇନରଟା 1.5 ଲକ୍ଷ ଟଙ୍କାଟା ଇନ ଏ ଗ୍ରେଡ୍ ପାଇଲା, ତାର୍ ମାନେ ଏ ଗ୍ରେଡ୍ ପାଇଲେ ବୋଲି 1.5 ଲକ୍ଷ ଟଙ୍କା ଇନ ତାର୍ ମାନେ ଇମାନଙ୍କରଟା ମଞ୍ଜୁର କରାହେଲା। ହେଲା। ଇଟା କୁହାଯାଏସି MIP। MIP ବିଷୟରେ ଆପଣମାନେ ଜାଣିଲେ। MIP ଯେତେବେଲେ ବି କରବେ, ମୁଇଁ ତାର୍ ଆଗରୁ ଆପଣମାନଙ୍କର ସାଙ୍ଗେ MIP କରବାଟା ପୁରା ସେୟାର କରିଦେମି ମୂଲୁ ଲାଷ୍ଟ ତକ୍, ତାର୍ ମାନେ ଯେନ୍ତା କରି MIP କରାଯାଏସି। ଆଉ ବହୁତଟି କାମ ଅଛି ଆମର CRP ମାନଙ୍କର, ଓଭରଭ୍ୟୁ କରବାର ଅଛି। ତାପରେ ମିଶନ ଶକ୍ତି ଆପ୍ ଡାଉନଲୋଡ଼ କରି ସେମାନଙ୍କର OTP ଆନିକରି ଏମାନଙ୍କ ଯେ ଯେ କଲେନ ସେମାନେ ଜାନିଥିବେ କେନ୍ତା କାଣା କରସନ୍ ଯେ। ଆଉ ଯେ ଯେମାନେ ନି ଜାନବାର୍ ବେଲେ ମୁଇଁ ସବକର୍ ସାଙ୍ଗେ ସବୁ ଜିନିଷ୍ ସେୟାର କରମି। ଆପଣମାନେ ଯେନ୍ଟା ବି ନି ଜାନବାର୍, ସେଟା ମତେ କମେଣ୍ଟ ବକ୍ସରେ ଜଣାବେ, ମୁଇଁ ଭିଡ଼ିଓ ବନାମି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆପଣମାନଙ୍କର ଆସୁଛେ କମେଣ୍ଟ ମାନେ ଯେନ୍ଟା ଯେନ୍ ଯେନ୍ଟା ବି ଯେତେବେଲେ ମୁଇଁ ଜାନୁଛେଁ ବେଲେ ଯେତେବେଲେ ବି ଯେନ୍ଟା ଦେଖୁଛେଁ, ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମୁଇଁ ଲେଖିକରି ବି ଦେଉଛେଁ। ଯେନ୍ଟା ବି ନେଇ ଦେଇ ପାରବା ବେଲେ ସେଥିର୍ଲାଗି ସରି। କେତନି କେତେ କାମ ରହିଯାଇଥିଲା ଘରର୍ ବୋଲେ କାଲି ଦିନ ଯାକ ମତେ ଭଲ୍ ଲାଗ୍ଲା, ଜର୍ ହେଇକରି ତାର୍ ମାନେ କେନ୍ତା ପେଟ୍ ଟିକେ ଦରଦ ହେଲା, ମୋର୍ ଦେହି ଭଲ୍ ନି ଥାଇ, ହେଥିର୍ଲାଗି ମୁଇଁ କାଲି ଭିଡ଼ିଓ ବନେଇ ନି ପାରିଲିନ।
ଆଉ କାଲ୍କେ ଆପଣମାନଙ୍କର କମେଣ୍ଟ ଆଉ ରିପ୍ଲାଏରେ ସର୍ଟ କରି, ସର୍ଟ ବେଲେ ହେନ୍ତା ବେଶୀ ଟାଇମ୍ ତ ନି ଲାଗେ, ପୁରା ଖାତା SHGର ଖାତା ହେଲେ ବେଶୀ ଟାଇମ୍ ଲାଗତା। ମୁଇଁ ଆପଣଙ୍କ ସାଙ୍ଗେ କେସ୍ ବହି କେନ୍ତା ଲେଖ୍ସନ୍ SHGରଟା ପୁରା ସେୟାର କର୍ମି। ଆଉ କାଲି ସକାଳର 8 ବଜେ ଏକା ଭିଡ଼ିଓ ପାଇଯିବେ ଆପଣମାନେ ଆମର ଇ କେସ୍ ବହିର ଟୋଟାଲ୍, ତାର୍ ମାନେ କେସ୍ ବହି କେନ୍ତା ଲେଖ୍ସନ୍। କାଲି ସକାଳ 8 ବଜେ ସୋର୍ କରିଥିବେ ଆପଣମାନେ। କାଁ କରି କେତେବେଲେ ଭିଡ଼ିଓ ଆସ୍ବା ବୋଲି ତାର୍ ମାନେ ଦେଖୁଥିବେ। ମୁଇଁ ହେଥିର୍ଲାଗି ଆପଣମାନଙ୍କୁ ଟାଇମ୍ କହିଦେଇଛେଁ, 8 ବଜେ ସକାଳ କାଲି କେସ୍ ବହିର ଭିଡ଼ିଓ ଆପଣମାନେ ପାଇଯିବେ। ଠିକ୍ ଅଛେ। ଆଉ କେନ୍ ଭିଡ଼ିଓ ଆପଣମାନଙ୍କ ଯଦି କେନ୍ଟା ନି ଜାନ୍ବା ବେଲେ ମତେ କମେଣ୍ଟ ବକ୍ସରେ ଜଣାବେ। ହଁ, ଆପଣମାନଙ୍କ ଭିତରୁ ଜଣେ କହିଥିଲେ ତାର୍ ମାନେ ଆମର୍ ନେକ୍ସଟ ଲୋନ୍ ଦେଲା ବେଲକେ କେନ୍ତା କରି ଦେମୁ ବୋଲି। ଫାର୍ଷ୍ଟ ଆପଣମାନଙ୍କର ଇଟା ମୁଇଁ ହେତିଲେ MIP ଏକା ଆପଣମାନଙ୍କୁ କହିଦେଲି। MIP ନି ବନାଲେ ନେକ୍ସଟ ଲୋନ୍ ବି, ସେକେଣ୍ଡ ଲୋନ୍ ବି, ଥାର୍ଡ଼ ଲୋନ୍ ବି, ଯେତେ ଥର ଲୋନ୍ ଦେବେ ସେତେ ଥର ଏକା MIP ବନାବାକେ ପଡ଼ବା। ଆଉ MIP ନି ବନାଲେ ଆପଣମାନେ ଲୋନ୍ ଦେଇ ନି ପାରନ୍ ଆମର GPLFର। ଆଉ ଯେତେବେଲେ ବି MIP ବନାବେ, ସେମାନେ ଯଦି ଫାର୍ଷ୍ଟ ଯଦି ଆମର୍ ବ୍ୟାଙ୍କରୁ ଯଦି ବି ଲୋନ୍ ଆନବେ, MIP ଏକା ତିଆରି କରବାର୍ ଲାଗି ଦେବାର୍ ପଡ଼ବା। MIP ତାର୍ ମାନେ ନି କଲା ତ ସେମାନେ ଲୋନ୍ ଏକା ପାଇ ନି ପାରନ୍। ଆଜି ଇଥର ଏଇଟା ଫାର୍ଷ୍ଟ ତାର୍ ମାନେ ଇ ନିୟମ ଆସିଛେ, MIP ନି କଲେ ଲୋନ୍ ଏକା ନି ମିଲେ। ଠିକ୍ ଅଛେ, ଆଜି ଲାଗି ଫ୍ରେଣ୍ଡସ୍। ଆର୍ କେନ୍ଟା ଭୁଲ ଅଛେ କାଣା ବେଲେ ଆପଣମାନଙ୍କ ତାର୍ ମାନେ କେନ୍ଟା ଯଦି ନି ଜାନି ପାରବା କାଣା ବେଲେ ଆପଣମାନେ କମେଣ୍ଟ ବକ୍ସରେ ବାଧ୍ୟ ଜଣାବେ। ଦେଖୁନ୍, ଆପଣମାନଙ୍କର ରିକ୍ୱେଷ୍ଟ ରଖି ମୁଇଁ
ଠିକ୍ ଅଛି ଫ୍ରେଣ୍ଡ, ଆଜି ଏତିକି ରଖୁଛେଁ। କାଲି ସକାଳୁ ଆପଣମାନେ ପାଇଯିବେ କେସ୍ ବହିର ଭିଡ଼ିଓ। ଆଉ ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦଉନ୍, ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ ଯେତେ ଭିଡ଼ିଓ ମୁଇଁ ଛାଡ଼ମି। ଆଉ ଆପଣମାନେ ଯଦି ଲାଇକ୍ ନି ଲାଇକ୍ ଟିକେ କରିଦଉନ୍। ଲାଇକ୍ ଟୋଟାଲି ନି ବଢ଼ବାର୍, ପ୍ଲିଜ୍ ଲାଇକ୍ କରିଦଉନ୍, ସେୟାର କରିଦଉନ୍, କମେଣ୍ଟ କରିଦଉନ୍। Bye bye.